ନମସ୍କାର ଦର୍ଶକ ବନ୍ଧୁ, ଏକ୍ସାଇଜ୍ ପଲିସି ସ୍କାମ୍ରେ ସିବିଆଇ 21ଟି ସ୍ଥାନରେ ରେଡ୍ କରିଛି ଦେଶବ୍ୟାପୀ ଏବଂ ଏହି ରେଡ୍ର ପରିସରକୁ ଆସିଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତାଙ୍କର ବାସଭବନ ମଧ୍ୟ ରେଡ୍ କରାଯାଇଛି ସିବିଆଇ ଅଫିସରଙ୍କ ଦ୍ୱାରା। ଏହାକୁ ନେଇକି ଦିନ ତମାମ ବିଭିନ୍ନ ଭାବରେ ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି, ସମାଲୋଚନା ବି ଚାଲିଛି ଏବଂ ଟୀକା ଟିପ୍ପଣୀ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର ସମର୍ଥକଙ୍କ ଭିତରେ ପୁରା ସୋସିଆଲ ମିଡ଼ିଆରେ ଛାଇ ଯାଇଛି। କାରଣ ମନୀଷ ସିସୋଦିଆ କେବଳ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଶିକ୍ଷା ବିଭାଗ ଏବଂ ଅବକାରୀ ବିଭାଗ, ଏ ଦୁଇଟି ବିଭାଗ ମଧ୍ୟ ତାଙ୍କ ପାଖରେ ରହିଛି। ଏ ବିଭାଗର ଦାୟିତ୍ୱ ବି ସେ ସମ୍ଭାଳୁଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀର ଏଜୁକେସନ୍ ମଡେଲକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି ଏବଂ ଦିଲ୍ଲୀରେ ଆପ୍ର ଏଜୁକେସନ୍ ମଡେଲକୁ ନେଇକି ଆପ୍ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେତେବେଳେ ସଂଗଠନକୁ ମଜବୁତ କରୁଛି, ଲୋକଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ବା ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଦିଲ୍ଲୀର ଏଜୁକେସନ୍ ମଡେଲର ଦ୍ୱାହି ମଧ୍ୟ ଦେଉଛି। ତେଣୁ ଏଜୁକେସନ୍ ମଡେଲକୁ ଯଦି ସଫଳ ଭାବେ ଦିଲ୍ଲୀରେ ରୂପାନ୍ତରିତ କରାଯାଇଥାଏ ଆମ୍ ଆଦମୀ ପାର୍ଟି ସରକାର ଦ୍ୱାରା, ତାହେଲେ ସମସ୍ତ ଶ୍ରେୟ ଯାଉଛି ମନୀଷ ସିସୋଦିଆଙ୍କ ପାଖକୁ। ଏବଂ ମନୀଷ ସିସୋଦିଆ ଆପ୍ର ସଂଗଠନ ବିସ୍ତାରରେ ମଧ୍ୟ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଦୀର୍ଘ ସମୟ ଧରିକି ନିର୍ବାହ କରି ଆସୁଛନ୍ତି ଏବଂ ସବୁଠୁ ଟ୍ରଷ୍ଟେଡ୍ ସୋଲଜର ହେଉଛନ୍ତି ସିଏ ଅରବିନ୍ଦ କେଜରିୱାଲଙ୍କର। ତେଣୁ ତାଙ୍କ ଘରେ ଯେତେବେଳେ ସିବିଆଇ ରେଡ୍ କରୁଛି, ଏକ୍ସାଇଜ୍ ପଲିସି ମାମଲାରେ ରେଡ୍ ହେଉଛି, ତା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଭଳି ମନେ ହେଉଛି। ଏ ପ୍ରକାର ଗୋଟିଏ ଆଲୋଚନା କେବଳ ରାଜନୀତି ସମୀକ୍ଷକଙ୍କ ଭିତରେ ସୀମିତ ରହିନାହିଁ, ସାମଗ୍ରିକ ଭାବେ ସୋସିଆଲ ମିଡ଼ିଆ ଏବଂ ପ୍ରମୁଖ ଗଣମାଧ୍ୟମ ବା ମେନଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। କାହିଁକି ମନୀଷ ସିସୋଦିଆଙ୍କୁ ଧରାଗଲା? ସାଙ୍ଗଠନିକ ଦୃଷ୍ଟିକୋଣରୁ ମନୀଷ ସିସୋଦିଆ ଅରବିନ୍ଦ କେଜରିୱାଲଙ୍କୁ ଶକ୍ତିଶାଳୀ କରିବା ପଛରେ ଏକ ବଡ଼ ଭୂମିକା ନିର୍ବାହ କରିଛନ୍ତି। ମନ୍ତ୍ରୀ ହିସାବରେ ଅରବିନ୍ଦ କେଜରିୱାଲଙ୍କ କ୍ୟାବିନେଟ୍ରେ ସବୁଠୁ ପ୍ରମୁଖ ଭୂମିକା ନିଭେଇଛନ୍ତି ମନୀଷ ସିସୋଦିଆ ଏବଂ ତାଙ୍କର ମଡେଲକୁ ନେଇକି ଆପ୍ ଏବେ ବିଭିନ୍ନ ରାଜ୍ୟରେ ପ୍ରଦର୍ଶିତ କରୁଛି ଏବଂ ଶିକ୍ଷାକୁ ନେଇକି ମନୀଷ ସିସୋଦିଆଙ୍କ ମଡେଲକୁ ମଧ୍ୟ ବିଭିନ୍ନ ଭାବରେ ପ୍ରଶଂସା କରାଯାଉଛି। ତେଣୁ ଏତିକି ବେଳେ ଯେତେବେଳେ ମନୀଷ ସିସୋଦିଆ ଓଜନଦାର ହେଉଛନ୍ତି, ମନୀଷ ସିସୋଦିଆଙ୍କର ମଡେଲକୁ ନେଇକି ଆମ୍ ଆଦମୀ ପାର୍ଟି ଅନ୍ୟ ରାଜ୍ୟକୁ ନିଜର ବିସ୍ତାର କରୁ ମାନେ କରିବାକୁ ଚାହୁଁଛି ଦଳର, ସେତିକି ବେଳେ ମନୀଷ ସିସୋଦିଆଙ୍କ ଘରେ ରେଡ୍ ହେବା ଏବଂ ସିବିଆଇ ରେଡ୍ କରିବା, ଏ ଘଟଣାକୁ ସହଜରେ କେହି ଗ୍ରହଣ ବି କରିପାରୁନାହାନ୍ତି। କେବଳ ଆଜି ମନୀଷ ସିସୋଦିଆଙ୍କ ଘରେ ରେଡ୍ ହେଇଛି ଏ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଯିଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଆମ୍ ଆଦମୀ ପାର୍ଟି ପରିଚାଳିତ ସରକାରରେ, ତାଙ୍କୁ ବି ଗିରଫ କରାଯାଇଥିଲା। ତାଙ୍କ ପାଖରେ ଥିଲା ସ୍ୱାସ୍ଥ୍ୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ସେତେବେଳେ ସିଏ ମହଲ୍ଲା କ୍ଲିନିକ୍ ୟାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚାରେ ଥିଲେ ବା ବେଶ ପପୁଲାର ଥିଲେ। ମହଲ୍ଲା କ୍ଲିନିକ୍ ମଧ୍ୟ ଆମ୍ ଆଦମୀ ପାର୍ଟିର ଏକ ବଡ଼ ଅଭିଯାନ ଥିଲା। ସେ ଅଭିଯାନକୁ ଏଭଳି ଭାବରେ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ତେଣୁ ଦିଲ୍ଲୀରେ ପୁନର୍ବାର କ୍ଷମତାସୀନ ହେବାରେ ଆପ୍କୁ ଯଦି କୌଣସି ସଫଳ ସ୍କିମ୍ ସାହାଯ୍ୟ କରିଥାଏ, ସେ ଥିଲା ମୋହଲା କ୍ଲିନିକ୍। ତା ସତ୍ତ୍ୱେ ବି ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଲା, ଇଡି ପଞ୍ଝା ମାରିଲା ଏବଂ ସେ ଗିରଫ ହେଲେ। ସତ୍ୟେନ୍ଦ୍ର ଜୈନଙ୍କ ପରେ ମନୀଷ ସିସୋଦିଆଙ୍କ ଉପରେ ସିବିଆଇର କାର୍ଯ୍ୟାନୁଷ୍ଠାନ, ସିବିଆଇର ରେଡ୍ ଏବଂ ଏକ୍ସାଇଜ୍ ପଲିସିକୁ ନେଇକି କେବଳ ମନୀଷ ସିସୋଦିଆ ନୁହନ୍ତି, 15 ଜଣ ଅଭିଯୁକ୍ତ ଏଥିରେ ଅଛନ୍ତି ତାଙ୍କୁ ମିଶାଇକି ସିବିଆଇ ତରଫରୁ ଯାହା ସୂଚନା ଆସିଛି। 21ଟି ସ୍ଥାନରେ ରେଡ୍ ହେଇଛି ଏବଂ ସେଥିରେ ମନୀଷ ସିସୋଦିଆଙ୍କର ଘର ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହାକୁ ଆମ୍ ଆଦମୀ ପାର୍ଟି ତରଫରୁ ଯେତେବେଳେ ସଫେଇ ଦିଆଯାଉଛି ଯେ ଏହା ଏକ ରାଜନୈତିକ ଆକ୍ରୋଶର ପରିପ୍ରକାଶ, ଇଡି ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ ପ୍ରତିପକ୍ଷଙ୍କ ବିରୋଧରେ ବ୍ୟବହାର କରାଯାଉଛି, ଏ ଅଭିଯୋଗ ବି ଆମ୍ ଆଦମୀ ପାର୍ଟି ଆଣୁଛି। କଂଗ୍ରେସ ତରଫରୁ ମଧ୍ୟ ଆଜି ପ୍ରତିକ୍ରିୟା ବି ବ୍ୟକ୍ତ କରାଯାଇଛି। ଅନେକ ନେତା ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ବି ପ୍ରତିକ୍ରିୟା ଜାହିର କରିଛନ୍ତି ଯେ ଇଡି ଏବଂ ସିବିଆଇକୁ କେନ୍ଦ୍ର ସରକାର ବାରମ୍ବାର ବ୍ୟବହାର କରୁଛନ୍ତି ପ୍ରତିପକ୍ଷ ରାଜନୈତିକ ଦଳକୁ ଦୁର୍ବଳ କରିବା ପାଇଁ। ଅର୍ଥାତ୍ ସରକାର ଯଦି କୌଣସି ଜାଗାରେ ଫେଲୁଅର୍ ହେଉଛନ୍ତି ପ୍ରତିପକ୍ଷଙ୍କୁ ଜବତ କରିବାରେ, ତାହେଲେ ସେଠି ଏଇ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ ବ୍ୟବହାର କରାଯାଉଛି।
ୟାର ବହୁଳ ବ୍ୟବହାର ଏବେ ହେଉଛି। କଂଗ୍ରେସରୁ ଅତୀତରେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ସିବିଆଇ ଏବଂ ଇଡିର ପ୍ରବେଶକୁ ନେଇକି ଅନେକ ତମ୍ବିତୋଫାନ ହେଇଛି। ବିରୋଧୀ ଯେଉଁମାନେ ରହିଲେ, ଶକ୍ତିଶାଳୀ ବିରୋଧୀ ଯେଉଁମାନେ ଭାରତୀୟ ଜନତା ପାର୍ଟିର, ଯେମିତି ଆମ୍ ଆଦମୀ ପାର୍ଟି ଉପରେ ଏ ପ୍ରକାର ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଥିବା କଥା କୁହାଯାଉଛି ବା ଏ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି। ତା ପୂର୍ବରୁ ମଧ୍ୟ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସେୟା ଘଟିଛି। ସେଠି ମଧ୍ୟ ମମତା ବାନାର୍ଜୀଙ୍କର ସହଯୋଗୀ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହୋଇଛନ୍ତି, ସିଏ ବି ଶିକ୍ଷକ ନିଯୁକ୍ତି ମାମଲାକୁ ନେଇକି, ଏବଂ ତାଙ୍କର ଏକାଧିକ ମନ୍ତ୍ରୀ ରାଡାରରେ ଅଛନ୍ତି। ୟାକୁ ନେଇକି ମଧ୍ୟ ଆଶଙ୍କିତ ଅଛନ୍ତି ନିଜେ ମମତା ବାନାର୍ଜୀ। ସେ ବି ଟିପ୍ପଣୀ ଦେଉଛନ୍ତି, କୌଣସି ବି ସମୟରେ ତାଙ୍କର ଆହୁରି କିଛି ଅନୁଗତଙ୍କୁ ହୁଏତ ସିବିଆଇ ବା ଇଡି କୌଣସି ମାମଲାରେ ଛନ୍ଦି ପାରନ୍ତି। ଆଉ ଟିକିଏ କଥା ଯଦି ଆପଣଙ୍କୁ ମନେ ପକାଇବି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର କିଛି କ୍ଲୋଜ୍ ଏଡ୍ଙ୍କୁ ମଧ୍ୟ ଆଗରୁ ପଚରା ଉଚରା ବା ଜେରା କରାଯାଇଛି, ସିଏ ବି କିଛି ସଙ୍ଗୀନ ମାମଲାକୁ ନେଇକି। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ରାଜନୈତିକ ପ୍ରତିପକ୍ଷ, ସେମାନଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥ ହୋଇପାରୁନାହିଁ ନିଜ କବ୍ଜାକୁ ଆଣିବା ପାଇଁ, ସେତେବେଳେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ ବ୍ୟବହାର କରୁଛି କି? ଏ ପ୍ରଶ୍ନ ଏଇଥିପାଇଁ ଉଠିଛି, ଦିଲ୍ଲୀ ପରିପ୍ରେକ୍ଷୀରେ କୁହନ୍ତୁ, ୱେଷ୍ଟବେଙ୍ଗଲ ପରିପ୍ରେକ୍ଷୀରେ କୁହନ୍ତୁ ବା ପୂର୍ବରୁ କଂଗ୍ରେସ ଶାସିତ ରାଜ୍ୟ କ୍ଷେତ୍ରରେ ଯାହା ବି ଘଟଣା ଘଟିଛି, ଯେଉଁଥିପାଇଁ କି ଆଲୋଚନା ହେଉଛି ଯେ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଙ୍କର ସବୁଠୁ ବଡ଼ ଅସ୍ତ୍ର ହେଇଛି କି ଇଡି, ସିବିଆଇ ଭଳି ତଦନ୍ତକାରୀ ସଂସ୍ଥା, ଯାହାକୁ ସେ ବ୍ୟବହାର କରିକି ସରକାର ଭାଙ୍ଗି ଦେଇପାରନ୍ତି। ମହାରାଷ୍ଟ୍ରରେ ମଧ୍ୟ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଏକାଧିକ ଏନ୍ସିପି ନେତା, ଶିବସେନା ନେତା, ଏମାନେ ମଧ୍ୟ ଶିବସେନାର ଟାଣୁଆ ନେତା ସଞ୍ଜୟ ରାୱତଙ୍କୁ ମଧ୍ୟ ଇଡିର ବାରମ୍ବାର ସମନ, ଜେରା ଏବଂ ଗିରଫ, ଇଏ ସବୁକିଛି ପ୍ରମାଣିତ କରୁଛି କି ଯେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ ବା କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ନିଜ ପ୍ରତିପକ୍ଷଙ୍କୁ ଦୁର୍ବଳ କରିବା ପାଇଁ ବ୍ୟବହାର କରୁଛି? ଆଉ ଯଦି ଏହା ଉଦ୍ଦେଶ୍ୟ ନ ହେଇଥାଏ, ତାହେଲେ ଝାଡ଼ଖଣ୍ଡରେ କାହିଁକି ଘଟଣା ଘଟିଲା? ମହାରାଷ୍ଟ୍ରରେ କାହିଁକି ଗୋଟିଏ ସରକାର ଗଳି ପଡ଼ିଲା? ୱେଷ୍ଟବେଙ୍ଗଲରେ କାହିଁକି ମମତାଙ୍କର କ୍ଲୋଜ୍ ଏଡ୍ ଯେଉଁମାନେ ରହିଛନ୍ତି ବା ଘନିଷ୍ଠ ସହଯୋଗୀ ରଖିଛନ୍ତି, ତାଙ୍କୁ ରାଡାରରେ ରଖାଯାଇଛି? ଏବଂ ଦିଲ୍ଲୀରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ଯେଉଁମାନେ ଘନିଷ୍ଠ, ସେ ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ ବା ସବୁଠୁ ଅଧିକ ଘନିଷ୍ଠ ସହଯୋଗୀ ମନୀଷ ସିସୋଦିଆ ହୁଅନ୍ତୁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି? ଅନ୍ତତଃ ପକ୍ଷେ ଏଇ ଚାରି ପାଞ୍ଚଟି ରାଜ୍ୟରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଡ଼ିକ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମାମଲାର ଗମ୍ଭୀରତା ଥାଇପାରେ, ମାମଲାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇ ନପାରେ, କିନ୍ତୁ ଯେଉଁ ସମୟରେ ରାଜନୈତିକ ପ୍ରତିପକ୍ଷମାନେ ଆଗକୁ ବଢ଼ୁଛନ୍ତି ବା ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଏମାନଙ୍କର କାର୍ଯ୍ୟକଳାପ ବା ଏମାନଙ୍କର ସକ୍ରିୟତା ଏତେ ଅଧିକ ହେଉଛି, ଲୋକଙ୍କୁ ଭାବିବାକୁ ବାଧ୍ୟ କରୁଛି ଯେ ପ୍ରକୃତରେ ଏଇ ଯାଞ୍ଚ ଏଜେନ୍ସି ଗୁଡ଼ିକୁ କେନ୍ଦ୍ର ସରକାର ସତରେ ଏମାନଙ୍କ ବିରୁଦ୍ଧରେ ବା ରାଜନୈତିକ ପ୍ରତିପକ୍ଷଙ୍କୁ ଜବତ କରିବା ପାଇଁ ବ୍ୟବହାର କରୁନାହାନ୍ତି ତ? ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।